ହ୍ୟାଲୋ, ହାଏ ପିଲାମାନେ। ତ ଆଜି ଆମେ ଦେଖିବା ଅନୁଶୀଳନୀ 2 ବିର 18 ନମ୍ବର। 18 ନମ୍ବର କ'ଣ କହିଛି? ସରଳ କର। 18 ନମ୍ବର କ'ଣ କହିଛି? ସରଳ କର। କାହାକୁ ସରଳ କରିବା? କ'ଣ ଦେଇଛି ନା root 3 minus root 2 divided by root 3 plus root 2। ଆଚ୍ଛା, ତାପରେ minus root 3 plus root 2 divided by root 3 minus root 2, ତାପରେ plus 1 by root 2 plus 1, ତାର minus 1 by root 2 minus 1। ଏ ଟୋଟାଲଟାର ପରମ ମାନ। ତ ପ୍ରଥମେ କ'ଣ କରିବା? ସରଳ କରି କରି ଯିବା, ତାପରେ ଶେଷରେ ପରମ ମାନ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଆମେ ଏଇଟା ଯେହେତୁ ଗୋଟେ ଭଗ୍ନାଂଶ ମିଶାଣ ଭଳିଆ ଦେଖାଯାଉଛି, ଭଗ୍ନାଂଶ ମିଶାଣକୁ ଯେଉଁ ଭଳିଆ ସମାଧାନ କରନ୍ତି ସେଇଭଳିଆ ସମାଧାନ କରିବା। ତ ଏଠି ଲବ ବି ଅଛି, ହର ବି ଅଛି। ତ ଆଗେ ମୁଁ ଯୋଡ଼ା ଯୋଡ଼ା କରିକି ସମାଧାନ କରିବା। ଏଇଟା ସହିତ ଏଇଟାକୁ, ଏଇଟା ସହିତ ଏଇଟାକୁ ସରଳ କରିବା, ହେଲା। ତ କ'ଣ କରିବା ପ୍ରଥମେ ନା ଏଇ ଦୁଇଟା ମନେକର ଯେଉଁ ଏଇ ଦୁଇଟା ହେଲେ ଭଗ୍ନାଂଶ, ଏଇ ଦୁଇଟା ଭଗ୍ନାଂଶକୁ ବର୍ତ୍ତମାନ ଏଇ ଭଗ୍ନାଂଶରୁ ଏଇ ଭଗ୍ନାଂଶକୁ ଆମେ ବିୟୋଗ କରିବା। କେମିତି କରିବା ନା ଆଗେ ହରର ଲସାଗୁ ନିଆଯାଏ। ମନେକର ଯେଉଁ 2 ଆଉ 3ର କିଛି ସାଧାରଣ ଗୁଣନୀୟକତା ଆସିବ ନାହିଁ, ବା କହିବାକୁ ଗଲେ ସାଧାରଣ ଉପାଦାନ କିଛି ଆସିବନି, ତ ତାର ଲସାଗୁ ବି ଆମେ ବାହାର କରିପାରିବାନି। ତ ଯେଉଁଗୁଡ଼ା ଲସାଗୁ ବାହାର କରିପାରନ୍ତିନି ତାକୁ ଆମେ ଗୁଣି ଦିଅନ୍ତି, ଯେମିତି 3 ଆଉ 2। ତ 3 ଆଉ 2ର ଲସାଗୁ ହେଲା 3 ଦୁଗୁଣେ 6। ଠିକ୍ ସେମିତି ଏଠି ଦେଖ, root 3 plus root 2 ଅଛି, ଏଠି root 3 minus root 2 ଅଛି। ତ ତାଙ୍କ ମଧ୍ୟରେ ଦେଖ ଦୁଇଟା ଯାକ ପରସ୍ପର ଅଲଗା କହିଲେ ଏମାନେ ପରସ୍ପର ଅଣଛେଦୀ। କହିବାକୁ ଗଲେ ଯଦି root 3 plus root 2, root 3 minus root 2, ଏମାନଙ୍କ ମଧ୍ୟରେ ସାଧାରଣ ସେମିତି ଉପାଦାନ ନାହିଁ ଯାହାକି ଯିବ। ବୁଝିପାରୁଛ ନା ନାହିଁ? ତ ତାଙ୍କର ଲସାଗୁ କେତେ ହେବ? ରୁଟ୍ 3 ପ୍ଲସ୍ ରୁଟ୍ 2 ଆଉ ରୁଟ୍ 3 ମାଇନସ୍ ରୁଟ୍ 2ର ସେ ଦୁଇଟାର ଗୁଣଫଳ। ବା ଆମେ କହିପାରିବା ଯେ ଏଇ କ୍ଷେତ୍ରରେ ଏମାନଙ୍କର ଲସାଗୁ କେତେ ହେବ ନା root 3 plus root 2 into root 3 minus root 2, ତାଙ୍କର ସେଇ ଦୁଇଟା ସଂଖ୍ୟାର ଗୁଣଫଳ। ବୁଝିପାରୁଛ ନା ନାହିଁ? ତାପରେ କ'ଣ? ତାପରେ ଲସାଗୁଟାକୁ ନେଇକି ପ୍ରଥମ ହରରେ ହରାଯାଏ। ଯେତେବେଳେ ଏଇ ଲସାଗୁଟାକୁ ନେଇକି ଆମେ ପ୍ରଥମ ହରରେ ହରିବା, ଲସାଗୁଟା କେତେ ପିଲାମାନେ? Root 3 plus root 2 into root 3 minus root 2। ଏଇଟା ଲସାଗୁ। ଏଇ ଲସାଗୁଟାକୁ ନେଇକି ପ୍ରଥମ ହରରେ ହରିବା। ପ୍ରଥମ ହରଟା କେତେ ପିଲାମାନେ? ରୁଟ୍ 3 ପ୍ଲସ୍ ରୁଟ୍ 2, ତ divided by root 3 plus root 2। ତ ଏଇଟା କ'ଣ ହେଇଯିବ? କଟିଯିବ। ଆଉ ଯେଉଁଟା ବଳିବ ସେଇଟାକୁ ନେଇକି ପ୍ରଥମ ଲବ ସହିତ ଗୁଣନ କରିବା। ତ ପ୍ରଥମ ଲବ କେତେ? ରୁଟ୍ 3 ମାଇନସ୍ ରୁଟ୍ 2। ଆମର ଏଠି ବଳିଗଲା କେତେ? ରୁଟ୍ 3 ମାଇନସ୍ ରୁଟ୍ 2। ତ ଏଇଟାକୁ ନେଇକି ସେଇଟା ଆମେ ଗୁଣନ କରିବା। ତ ରୁଟ୍ 3 ମାଇନସ୍ ରୁଟ୍ 2କୁ ଗୁଣନ କରିବା। ଏଇଟା ଏଇଠୁ କେତେ ଗଲା ଆମର? Root 3 minus root 2। Already ପ୍ରଥମ ଲବଟା ଥିଲା root 3 minus root 2 ଏବଂ ଏଇଠି ବଳିଲା ରୁଟ୍ 3 ମାଇନସ୍ ରୁଟ୍ 2। ତ ସେଇ ପ୍ରଥମ ଲବ ଆଉ ଯେଉଁଟା ବଳିଲା ତାଙ୍କ ସେ ଦୁଇଟାକୁ ଆମେ କ'ଣ କରିବା ନା ଗୁଣନ କରିବା। ତାପରେ ଠିକ୍ ସେମିତି ଏଇ ଲସାଗୁଟା ନେଇକି ବର୍ତ୍ତମାନ ଦ୍ୱିତୀୟ ହରରେ ଆମେ ହରିବା। ତାପରେ ଦେଖ, ଏଠି ଫେଡ଼ାଣ ଚିହ୍ନ ଥିଲା, ଏଇଠି ମୁଁ ଫେଡ଼ାଣ ଚିହ୍ନ ଦେଲି। ବର୍ତ୍ତମାନ ଲସାଗୁଟାକୁ ନେଇକି ଯେତେବେଳେ ଦ୍ୱିତୀୟ ହରରେ ହରିବା, ସେତେବେଳେ ଠିକ୍ ସେମିତି root 3 minus root 2, root 3 minus root 2, ଏଇ ଦୁଇଟା କ'ଣ ହେଇଯିବ? କଟିଯିବ, ସମାନ ଅଛି, ହରିଦେଲେ। ତ ବଳିବ କେଉଁଟା? ରୁଟ୍ 3 ପ୍ଲସ୍ ରୁଟ୍ 2। ତ ତାକୁ ନେଇକି ଆମେ ଗୁଣନ କରିବା। ନେଇଯାଅ ତାକୁ, ରୁଟ୍ 3 ପ୍ଲସ୍ ରୁଟ୍ 2କୁ କାହା ସହିତ ଗୁଣନ କରିବା ନା ଦ୍ୱିତୀୟ ଲବ ସହିତ। ଦ୍ୱିତୀୟ ଲବଟା କେତେ? ସେଇ ରୁଟ୍ 3 ପ୍ଲସ୍ ରୁଟ୍ 2। ବୁଝିପାରୁଛ ନା ନାହିଁ? ତାପରେ କ'ଣ ଅଛି ପିଲାମାନେ? ମିଶାଣ ଅଛି, ତ ମିଶାଣ ଦିଅ। ତାପରେ ଦେଖ, ଏଠି ହେଉଛି ରୁଟ୍ 2 ପ୍ଲସ୍ 1, ତାପରେ ଅଛି ରୁଟ୍ 2 ମାଇନସ୍ 1। ତ ତାଙ୍କର ଲସାଗୁ ବି ହେବ root 2 plus 1 into root 2 minus 1। କାହିଁକି? ଦେଖ, ଏଠି ପ୍ଲସ୍ ବେଳକୁ ଏଠି ମାଇନସ୍, ତ ସାଧାରଣ କିଛି ଯାଉନାହିଁ। ତ root 2 minus 1, root 2 plus 1 into root 2 minus 1। ତ ଲସାଗୁ ପାଇଗଲା ଆମେ root 2 plus 1 into root 2 minus 1। ତ ଏଇଟାକୁ ନେଇକି ବର୍ତ୍ତମାନ ଏଇ କ୍ଷେତ୍ରରେ ଯେଉଁଟା ପ୍ରଥମ ଲବ, ପ୍ରଥମ ଲବ ଏଇଠି କେତେ? ସରି, ପ୍ରଥମ ହର କେତେ ଏଇଠି? ରୁଟ୍ 2 ପ୍ଲସ୍ 1। ତ ଏଇ ଲସାଗୁଟାକୁ ନେଇକି ଆଗେ ପ୍ରଥମ ହରରେ ଆମେ ହରିବା। ତ ପ୍ରଥମ ହରରେ ହରିଲେ root 2 plus 1, root 2 plus 1 କଟିଯିବ। ଆଉ ରହିଲା କେତେ? ବଳିଲା କେତେ ନା ରୁଟ୍ 2 ମାଇନସ୍ 1। ତାକୁ ନେଇକି ପ୍ରଥମ ଲବରେ ଗୁଣିବା। ପ୍ରଥମ ଲବ ତ 1, ଆଉ 1ରେ ଯାହା ସଂଖ୍ୟା ଗୁଣାଯାଏ ସେଇ ସଂଖ୍ୟା ହେଇଯାଏ। ତ ରୁଟ୍ 2 ମାଇନସ୍ 1କୁ 1ରେ ଗୁଣିଲେ ସେଇଟା ବି ହେଇଯିବ ରୁଟ୍ 2 ମାଇନସ୍ 1। ବନ୍ଧନୀ ଦେଇଦିଅ, ତାପରେ ଅଛି ଫେଡ଼ାଣ। ତାପରେ root 2 plus 1 into root 2 minus 1, ଏଇଟାକୁ ନେଇକି ଦ୍ୱିତୀୟ ହରରେ ହର। ଦ୍ୱିତୀୟ ହରଟା କେତେ? ରୁଟ୍ 2 ମାଇନସ୍ 1। ତ root 2 minus 1, root 2 minus 1 କ'ଣ ହେଇଯିବ ପିଲାମାନେ? କଟିଯିବ। ବଳିଲା କେତେ? Root 2 plus 1। Root 2 plus 1କୁ 1ରେ ଗୁଣନ କରିବା, ଅର୍ଥାତ୍ ଦ୍ୱିତୀୟ ଲବରେ ଯେତେବେଳେ 1ରେ ଗୁଣନ କରିବା, ଏଇଟା କେତେ ହେଇଯିବ ଗୁଣଫଳଟା? ସେଇ ରୁଟ୍ 2 ପ୍ଲସ୍ 1 ହେଇଯିବ। କାହିଁକି ନା 1ରେ ଯାହା ଗୁଣାଯାଏ ସେଇ ସଂଖ୍ୟା ହିଁ ହେଇଯାଏ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ପରମାନ ଚିହ୍ନ ଦେଇଦିଅ। ତାପରେ ପିଲାମାନେ ସରଳ କରିବା। କ'ଣ କରିବା? ଯେମିତି 5ରେ 5 ଗୁଣିଲେ 5ର ବର୍ଗ, ଯେମିତି ଏ ପ୍ଲସ୍ ବିରେ ଏ ପ୍ଲସ୍ ଗୁଣିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବିର ବର୍ଗ, ଠିକ୍ ସେମିତି ରୁଟ୍ 3 ମାଇନସ୍ ରୁଟ୍ 2 ସହିତ ସେଇ ରୁଟ୍ 3 ମାଇନସ୍ ରୁଟ୍ 2କୁ ଗୁଣନ କଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ରୁଟ୍ 3 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ତାପରେ ଅଛି ମାଇନସ୍, ତ ମାଇନସ୍ ଦିଅ। ଏଠି ବି କ'ଣ ହେଇଯିବ? ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁକୁ ସେଇ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ସହିତ ଗୁଣନ କଲେ ସେଇଟା ହେଇଯିବ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର ବର୍ଗ ହୋଲ୍ ଡିଭାଇଡେଡ଼ ବାଇ। ଦେଖ, ଗୋଟେ ସୂତ୍ର ଅଛି ପିଲାମାନେ, a plus b into a minus b। ତାର ସୂତ୍ର ଏଇଟା, ଏଇ ଅଭେଦଟା ହେଲା a square minus b square, ଯେଉଁଟାକି ଅଷ୍ଟମ କ୍ଲାସ୍ରେ ଥିଲା। ତ ଏଠି ବି ଦେଖ, a plus b into a minus b ଅଛି, ଅର୍ଥାତ୍ ଏଇଠି ଏର ମୂଲ୍ୟ ହେଲା ରୁଟ୍ ଥ୍ରୀ, ବିର ମୂଲ୍ୟ ହେଲା ରୁଟ୍ ଟୁ। ତ ଏଇଠି କେଉଁ ସୂତ୍ର ପଡ଼ିଯିବ? A square minus b square। A square କହିଲେ ଏଇଠି ଏଟା ହେଲା ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ବି ସ୍କୋୟାର, ବିଟା ଏଇଠି ରୁଟ୍ ଟୁ, ତ ରୁଟ୍ ଟୁର ସ୍କୋୟାର। ତାପରେ ଏଇଠି ଅଛି ମିଶାଣ, ତ ମିଶାଣ ଦିଅ। ତାପରେ ଏଇଠି କ'ଣ କରିବା? ଉପରଟା ବନ୍ଧନୀ ଖୋଲିଦିଅ। ବନ୍ଧନୀ ଖୋଲିଦେଲେ କେତେ ହେବ? ରୁଟ୍ ଟୁ ମାଇନସ୍ ୱାନ୍। ତାପରେ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍, ରୁଟ୍ ଟୁ ପୂର୍ବରୁ କିଛି ନାହିଁ ମାନେ କ'ଣ? ପ୍ଲସ୍ ଅଛି। ତ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ତାପରେ ମାଇନସ୍ ପ୍ଲସ୍ ଏଠି ବି ହେଇଗଲା। ଏଟା ମାଇନସ୍ ରୁଟ୍ ଟୁ ଆଗେ ଲେଖ, ତାର ମାଇନସ୍ ପ୍ଲସ୍ ମାଇନସ୍ ୱାନ୍। ବୁଝିପାରିଲ ନା ନାହିଁ? ତାପରେ ଡିଭାଇଡେଡ଼ ବାଇ ଏଠି ବି a plus b into a minus b ସୂତ୍ର ପଡ଼ିବ। ତ ଏଇଠି ଏଟା ହେଲା ରୁଟ୍ ଟୁ, ବିଟା ହେଲା ୱାନ୍, ତ a square minus b square, ଅର୍ଥାତ୍ ଏଟା ହେଲା ରୁଟ୍ ଟୁ, ତ ଏ ସ୍କୋୟାର କହିଲେ ରୁଟ୍ ଟୁର ସ୍କୋୟାର, ବି ସ୍କୋୟାର, ବିଟା ହେଲା ୱାନ୍, ତ ବି ସ୍କୋୟାର କହିଲେ ୱାନ୍ର ସ୍କୋୟାର। ତାପରେ ଉଭୟ ପାର୍ଶ୍ୱରେ ପରମାନ ଚିହ୍ନ ଦେଇଦିଅ। ତାପରେ କ'ଣ କରିବା ପିଲେ? ତାପରେ ଆମେ ନା ରେ ନା ରେ ନା ରେ ନା ନା, ଦେଖ, ଏଠି କ'ଣ ସୂତ୍ର ପଡ଼ିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଉ ଆମେ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus two a b plus b square, a square plus two a b plus b square। ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus two a b plus b square। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଗେ ଅଛି, ତ ଆଗେ ପକାଅ। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ ନା ଏ ସ୍କୋୟାର, ଏଟା ଏଇଠି କେତେ? ରୁଟ୍ ଥ୍ରୀ, ବିଟା କେତେ? ରୁଟ୍ ଟୁ। ତ ଏ ସ୍କୋୟାର କହିଲେ ରୁଟ୍ ଥ୍ରୀର square minus two a b, ଏଟା ହେଲା ରୁଟ୍ ଥ୍ରୀ, ବିଟା ହେଲା ରୁଟ୍ ଟୁ, ତାପରେ ପ୍ଲସ୍ ବି ସ୍କୋୟାର, ଅର୍ଥାତ୍ ରୁଟ୍ ଟୁର ସ୍କୋୟାର, କାହିଁକିନା ବିଟାର ମୂଲ୍ୟ ହେଲା ରୁଟ୍ ଟୁ। ତାପରେ ବନ୍ଧନୀ ଦେଇଦିଅ, ଏଠି ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦିଅ। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଟା ହେଲା ରୁଟ୍ ଥ୍ରୀ, ବିଟା ହେଲା ରୁଟ୍ ଟୁ, ତ ଏ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର ଅର୍ଥାତ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର, ବା ଏଠି ଏର ମୂଲ୍ୟଟା ହେଲା ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର, ତାର ପ୍ଲସ୍ ଟୁ ଏ ବି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେହେତୁ ବାହାର କରୁଛନ୍ତି, ଏଟା ପ୍ଲସ୍ ହେବ, ପ୍ଲସ୍ ଟୁ ଏ, ଏଟା ହେଲା ରୁଟ୍ ଥ୍ରୀ, ବିଟା ହେଲା ରୁଟ୍ ଟୁ ହେଲା, ତ two a b plus b square, beta ହେଲା ରୁଟ୍ ଟୁ, ତ ବି ସ୍କୋୟାର କହିଲେ ରୁଟ୍ ଟୁର ସ୍କୋୟାର, ହୋଲ୍ ଡିଭାଇଡେଡ଼ ବାଇ ଏଟା ରୁଟ୍ ଥ୍ରୀର ବର୍ଗ କେତେ ହେଇଯିବ ପିଲାମାନେ? ତିନି, ରୁଟ୍ ଟୁର ବର୍ଗ ଦୁଇ। କାହିଁକି ନା ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ସହିତ ଗୁଣିଲେ ଥ୍ରୀ ହେଇଯାଏ, ରୁଟ୍ ଟୁକୁ ରୁଟ୍ ଟୁ ସହିତ ଗୁଣିଲେ ଟୁ ହେଇଯାଏ। ତାପରେ ପିଲାମାନେ, ଏଇଠି କେତେ ଅଛି? ଏଇଠି ପ୍ଲସ୍ ଚିହ୍ନ ଅଛି। ତାପରେ ଏଇଠି କେତେ ଅଛି ପିଲାମାନେ? ଭଲସେ ଲକ୍ଷ୍ୟ କର, ଏଠି ରୁଟ୍ ଟୁ ଆଉ ମାଇନସ୍ ରୁଟ୍ ଟୁ କ'ଣ ହେଇଯିବ ପିଲାମାନେ? କଟିଯିବ, ପରସ୍ପର ଯୋଗାତ୍ମକ ବିଲୋମୀ। ଆଉ ରହିଲା କେତେ ଏଇଠି? ଏକ ଏକ ଦୁଇ, ତ ମାଇନସ୍ ଦୁଇ ବିଭକ୍ତକ ଏଠି ରୁଟ୍ ଟୁର ବର୍ଗ କେତେ ପିଲାମାନେ? ରୁଟ୍ ଟୁର ବର୍ଗ ହେଲା ଆମର ଟୁ ଏବଂ ଏକର ବର୍ଗ ହେଲା ଏକ ହେଲା। ତାର ପରମାନ ଚିହ୍ନ ଦେଇଦିଅ ଉଭୟ ପାର୍ଶ୍ୱରେ। ତାପରେ କ'ଣ କରିବା? କିଛି ନାହିଁ, ସରଳ କରିବା। ଚିହ୍ନ ସବୁ ଠିକ୍ ଲେଖିଲି ତ? ଏଠି ପ୍ଲସ୍ ଥିଲା ଏଠି, ହଁ, ଏଠି ମାଇନସ୍ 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 ହେଲା ଏକ ଏକ ଦୁଇ, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ରୁଟ୍ ଥ୍ରୀର ସ୍କୋୟାର କେତେ? ତିନି। ତାପରେ ଆମେ ଜାଣିଛନ୍ତି ରୁଟ୍ ଏ ସହିତ ରୁଟ୍ ବିକୁ ଯଦି ଗୁଣିବା, ତାହେଲେ ଏ ସହିତ ବିକୁ ଗୁଣନ କରାଯାଏ ଏବଂ ତାପରେ କରଣ ଚିହ୍ନଟା ଲଗାଯାଏ। ତ ଏଠି ବି ଆମେ ତିନି ଆଉ ଦୁଇକୁ ଗୁଣନ କରିଦେବା, ତିନି ଦୁଗୁଣେ ଛଅ, ଏଇଟା ହେବ ରୁଟ୍ ସିକ୍ସ। ତ ଏଟାକୁ ଆମେ ଲେଖିପାରିବା, ଏଠି ଟୁ ଅଛି, ତ ଲେଖିପାରିବା ଟୁ ରୁଟ୍ ସିକ୍ସ। ତାପରେ ପ୍ଲସ୍ ରୁଟ୍ ଟୁର ସ୍କୋୟାର ହେଲା ଟୁ, ତାର ବନ୍ଧନୀ ଦେଇଦିଅ, ମାଇନସ୍ ରୁଟ୍ ଥ୍ରୀର ବର୍ଗ ହେଲା ତିନି, ତାପରେ ପ୍ଲସ୍ ଏଟା ବି ହେଇଯିବ ଟୁ ଇଣ୍ଟୁ ତିନି ଦୁଗୁଣେ ଛଅ ରୁଟ୍ ସିକ୍ସ ପ୍ଲସ୍ ରୁଟ୍ ଟୁର ସ୍କୋୟାର ହେଲା ଟୁ, ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ସେଇ ଟୁ। ତଳେ କେତେ ହେଇଯିବ? ତିନିରୁ ଦୁଇ ଗଲା ଏକ। ତାପରେ ଏଇଠି ଅଛି ମିଶାଣ, ଏଇଠି କେତେ ହେବ? ମାଇନସ୍ ଦୁଇ ବିଭକ୍ତକ ଦୁଇରୁ ଏକ ଗଲା ଏକ ର ପରମ ମାନ, ଟୋଟାଲଟାର କ'ଣ ପିଲାମାନେ? ପରମ ମାନ। ତାପରେ ପିଲାମାନେ କ'ଣ କରିବା? ତାପରେ ଦେଖ, ଏଇଠି ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲେ ଏଇଟା କେତେ ହେବ? Three minus two root six plus two ଏଠି ଅଛି। ତାପରେ ଏଠି ମାଇନସ୍ ଅଛି, ତ ଗୁଣନ ହେଇଯିବ। ଦେଖ, ମାଇନସ୍ ପ୍ଲସ୍, ତିନି ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, minus plus minus, minus plus minus, minus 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 plus, ଏଟା ବି ମାଇନସ୍, ଡିଭାଇଡେଡ଼ ବାଇ ୱାନ୍। ଏଠି ଅଛି ପ୍ଲସ୍ ମାଇନସ୍ ଟୁ ବାଇ ୱାନ୍ ର ପରମ ମାନ। ବୁଝିପାରୁଛ ନା ନାହିଁ? ଆଉ ହରରେ ୱାନ୍ ଥିଲେ ସେଇ ୱାନ୍ଟାକୁ ଲେଖାଯାଏ ନାହିଁ। ବୁଝିପାରୁଛ ନା ପିଲାମାନେ? ଯଦି ହରରେ ଥିବ ୱାନ୍, ତାହେଲେ ତାକୁ ଲେଖାଯାଏ ନାହିଁ, ବା ଯେଉଁଠି ହରଟା ଲେଖାଯାଏ ନାହିଁ, ଜାଣିବ ସେଇଠି ତା ହରଟା ହେଲା ଏକ ହେଲା। ତ ଏଇଠି ଆମେ ଚାହିଁଲେ କ'ଣ ସରଳ କରିପାରିବା? ଦେଖ, ଏଠି ପ୍ଲସ୍ ତିନି ପ୍ଲସ୍ ଦୁଇ କେତେ ହେଇଯିବ ପିଲାମାନେ? ଦେଖ, ଏଇଠି ପ୍ଲସ୍ ତିନି, ଏଠି ମାଇନସ୍ ତିନି ଗୋଟେ ଅଛି, ତ ଏଇଟା କଟିଯିବ। ଏଠି ପ୍ଲସ୍ ଦୁଇ, ଏଠି ମାଇନସ୍ 2 କ'ଣ ହେଇଯିବ? ଏଇଟା ବି କଟିଯିବ। ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ା ଏଗୁଡ଼ା। ତ ଆଉ ରହିଲା କେତେ? Minus 2 root 6 minus 2 root 6। ଯେମିତି minus 2 x minus 2 x minus 4 x ହେଇଯାଏ, ଠିକ୍ ସେମିତି minus 2 root 6 minus 2 root 6 କେତେ ହେଇଯିବ ପିଲାମାନେ? ନା minus 4 root 6 divided by 1। ତ ମୁଁ କହିଲି ୱାନ୍ଟା ଲେଖାଯିବ ନାହିଁ, କାହିଁକିନା ହରରେ ୱାନ୍ ଲେଖାଯାଏ ନାହିଁ। ତ ଆଉ କେତେ ରହିଲା ଏଇଠି? ପ୍ଲସ୍ ମାଇନସ୍ 2। କାହିଁକି ମାଇନସ୍ 2 ପିଲାମାନେ ଏଇଠି? କାହିଁକି ନା ଏଇଠି ଦେଖ ପ୍ଲସ୍ ଅଛି, ତାପରେ ଅଛି ମାଇନସ୍ 2, ଏଇଠି ଏକଟା ଲେଖାଯିବ ନାହିଁ, ସେଥିପାଇଁ ମୁଁ ଏକଟା ଏଇଠି ଆଉ ଲେଖିଲି ନାହିଁ। ତାପରେ ପରମ ମାନ, ତାପରେ କ'ଣ କରିବା ପିଲାମାନେ? ତାପରେ ଏଇଟାକୁ ଆମେ ଗୁଣନ କରିଦେବା। ତ ଗୋଟେ କାମ କରିବା, ନହେଲେ ଆମେ ମାଇନସ୍ଟା କମନ୍ ନେଇଯିବା। ଯଦି ମାଇନସ୍ଟା ଆମେ କମନ୍ ନେଇଯିବା ତାହେଲେ କେତେ ରହିବ? ଏଠି ଥିଲା ମାଇନସ୍, ତ ଏଠି ରହିଲା ମାଇନସ୍ 4 ରୁଟ୍ 6। ଏଠୁ ମାଇନସ୍ଟା କମନ୍ ନେଇଗଲେ ତାକୁ ରହିଲା ପ୍ଲସ୍ 2 ହେଲା। ଏଇଟାର ବର୍ତ୍ତମାନ ପରମ ମାନ ବାହାର କରିବା। ଆମେ ଜାଣିଛନ୍ତି ଯେ ଏକ୍ସର ପରମ ମାନଟା ପ୍ଲସ୍ ଏକ୍ସ ହେବ କେତେବେଳେ? ନା ଯେତେବେଳେ ଭିତରର ଏକ୍ସର ମୂଲ୍ୟଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼। ଆଉ ଏକ୍ସର ପରମ ମାନଟା ମାଇନସ୍ ଏକ୍ସ ହେବ କେତେବେଳେ? ଯେତେବେଳେ ଭିତରେ ଯେଉଁ ଏକ୍ସଟା ଅଛି ତାର ମୂଲ୍ୟଟା ଶୂନ ଠାରୁ ସାନ ବା ଋଣାତ୍ମକ ସଂଖ୍ୟା ହେଇଥିବ। ଏଠି ଦେଖ ମାଇନସ୍ ଗୋଟେ ଅଛି, ଅର୍ଥାତ୍ ମାଇନସ୍ଟା ମୁଁ କମନ୍ ନେଇଯାଇଛି। ଏହା ସୂଚାଉଛି ଯେ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟା ମାଇନସ୍, ଅର୍ଥାତ୍ ଏଇଟା ଶୂନ ଠାରୁ ସାନ, ନହେଲେ ମାଇନସ୍ କେମିତି ହେଲା? ତ ଏଇ ଟୋଟାଲ୍ ସଂଖ୍ୟାଟା ଆମେ ଜାଣିପାରୁଛୁ ଯେ ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା ବା ଶୂନ ଠାରୁ ସାନ। ଆଉ ଯଦି ଭିତର ସଂଖ୍ୟାଟା ଶୂନ ଠାରୁ ସାନ ହେଇଥିବ ତାହେଲେ ଏକ୍ସର ପରମ ମାନଟା ମାଇନସ୍ ଏକ୍ସ ହେଇଯାଏ। ତ ଏକ୍ସ ବଦଳରେ ଏଇଠି ଏତିକି ଅଛି, ଏକ୍ସ ବଦଳରେ କେତେ ଅଛି? Minus into 4 root 6 plus root 2 plus 2 ଅଛି। ତ ଏଇ ସଂଖ୍ୟାଟା ଟୋଟାଲି ଏକ୍ସ ବଦଳରେ ଅଛି, ତ ତାର ପରମ ମାନ କେତେ ହେଇଯିବ? ନା ମାଇନସ୍ ଏକ୍ସ। ତ ଆଗେ ମାଇନସ୍ଟା ଲେଖ, ତାପରେ ଏକ୍ସର ମୂଲ୍ୟ ଲେଖ। ଏକ୍ସର ମୂଲ୍ୟ କେତେ? Minus into 4 root 6 plus 2 ହେଲା। ଏଇ ବନ୍ଧନୀଟା କୁଟିଳ ଦେଇଦିଅ, କାହିଁକିନା ଭିତରେ ଚନ୍ଦ୍ର ବନ୍ଧନୀ ରହିଯାଇଛି। ତ ଏଇଟାକୁ ସରଳ କଲେ ପିଲାମାନେ କେତେ ହେବ? କିଛି ନାହିଁ, କେବଳ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ବା ପ୍ଲସ୍ଟା ଲେଖାଯାଏ ନାହିଁ। ଆଉ ରହିବ କେତେ? 4 root 6 plus root 2, ଖାଲି 2 ହେଲା। ତ 18 ନମ୍ବରକୁ ଆମେ ସମାଧାନ କରିକି କେତେ ପାଇଲେ ପିଲାମାନେ? ପାଇଲେ 4 root 6 plus 2। ତ ଆମେ ସମାଧାନ କରିଦେଲେ। ତ ପିଲାମାନେ ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍ସ। ତ ଆଜି ପାଇଁ ଏତିକି ଥାଉ, ଟାଟା ବାଏ ବାଏ। ଟିକେ ରହିଯାଅ ପିଲାମାନେ, ଟିକେ ରହିଯାଅ। ଦେଖ ତମେ ଚାହିଁଲେ ଏଇଟାକୁ କମନ୍ ନେଇପାରିବ, କାହିଁକିନା ଏଇଠି ଦେଖ 2, ଦେଖ ଏଠି ବି 2 ଅଛି, ଏଠି ବି 2 ଗୁଣ ଲେଖା ଅଛି। ତ 2 ଯଦି ଚାହିଁଲେ ଏଠି କମନ୍ ନେଇପାରିବ ତମେ, କେତେ ରହିବ ଆଉ? 2 ଦୁଗୁଣେ 4, ତ 2 ରୁଟ୍ 6 ରହିବ। ଏଠି 2 ତ ନେଇଗଲେ କିଛି ନାହିଁ, ତ 2 କେ 2 ଏତିକି ମଧ୍ୟ ଲେଖିପାରିବ ହେଲା। ତଥାପି ଏତିକି, ଟାଟା ବାଏ ବାଏ ପୁଣି ଥରେ ହେଲା।